ଏଇ 10 ମାସ ହେଲା ବାହା ବି ହେଇନୁ, ଏଇ ମାସ ଭିତରେ ଏ ଘରକୁ ବୋହୂ ହେଇ ଆସିଲୁ, ଅଥଚ 4 ମାସର ଗର୍ଭବତୀ ହେଲୁ କେମିତି? ସତ କହ, ସେ ପିଲାର ବାପ କିଏ?
ଏ ପିଲାର ବାପା ହଉଛି ମୋ ସ୍ୱାମୀ।
ନିହାତି ଅନଏଜୁକେଟେଡ। ସତ କଥା ନ କହିଲେ ତୁ ମୋ ଅସଲ ରୂପଟା ଦେଖିବୁ।
ସେ କଥା ପଚାରିବାକୁ ତୁ କିଏ?
ନିହାତି ଅନଏଜୁକେଟେଡ। ମୋ ସ୍ୱାମୀଙ୍କ ରୋଜଗାରରେ ଯେତେବେଳେ ଘରଟା ଚଳୁଛି, ଏ ଘରେ ମୁରବୀ ମୁଁ ନୁହଁ ତ ଆଉ କିଏ?
ଏ ଘର ମୁରବୀ ହଉଛନ୍ତି ବାପା। ସିଏ ଯେତେବେଳେ କଥା ପଚାରି ପାରୁନାହାନ୍ତି, ତାହେଲେ ତୁ ପଚାରିବାକୁ କିଏ?
ନିହାତି ଅନଏଜୁକେଟେଡ।
ବାପା ହୁଏତ ନ ପଚାରି ପାରନ୍ତି, କିନ୍ତୁ ଆମେ ପଚାରିବୁ, କାରଣ ସୋସାଇଟିରେ ଆମର ଗୋଟିଏ ମାନ ସମ୍ମାନ ପ୍ରେଷ୍ଟିଜ ଅଛି। ଆଉ କାଲି ସକାଳେ ଯେତେବେଳେ ଛୁଆ ଜନ୍ମ ଦେବ, ଲୋକ ଆମକୁ ଆଙ୍ଗୁଠି ଦେଖେଇ କହିବେ, ଆରେ ଦେଖ ରେ ଦେଖ, 6 ମାସରେ ଛୁଆ ଜନ୍ମ କଲା। ଆଉ ତାପରେ ଆମେ ଲାଜରେ ବାଟ ଚାଲି ପାରିବୁ ତ?
ପାରିଲେ ମୁହଁରେ ଗାମୁଛା ପକେଇ ମୁହଁଟା ତଳକୁ କରିଦେ।
ନିହାତି ଅନଏଜୁକେଟେଡ। ତମକୁ ଟିକେ ଖରାପ ଲାଗୁନି? ଶ୍ୱଶୁର ହେଇ ବୋହୂର ପାପ ଗର୍ବ କଥା ଶୁଣି ସାରିବା ପରେ ଏମିତି କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି? ଆରେ ଅଲାଜୁକ ତମେ।
ବାପା ଅଲାଜୁକ ନା ତୋ ସ୍ୱାମୀ ଅଲାଜୁକ?
କଣ କହିଲ? କଣ କହିଲ? ମୁଁ ଅଲାଜୁକ?
ନୁହଁ ତ କଣ? ଜାଣିଛ, ନିଜ ପେଟରେ ବଢୁଥିବା ପିଲାର ବାପା କିଏ ଜାଣିଛ ତମେ?
ମୁଁ ପଚାରୁଛି, କିଏ କିଏ କୁହ? ଆରେ ତଳକୁ ମାନେ ଠିଆ ହେଲେ ପଳେଇଲ କାହିଁକି?
ତା ପେଟରେ ବଢୁଥିବା ପିଲାର ବାପା ହଉଛୁ।
ଏଇ ନନ୍ ଏଜୁକେଟେଡ, ଠିଆ ହେଲ କାହିଁକି? ଆରେ କହୁନ, ଚୁପ୍ ହେଇ ଠିଆ ହେଲ କାହିଁକି? ନିହାତି ଅନଏଜୁକେଟେଡ। କାଉ ଖାଇବ ପଣସ ଆଉ ବଗ ମୁଣ୍ଡରେ ଅଠା।
ହେ ବିଷ୍ଣୁ, ତୋ ସ୍ତ୍ରୀର ପାପ ସମ୍ପର୍କ ଲୁଚିବା ପାଇଁ ଆଉ କିଛି ରାସ୍ତା ପାଇଲୁନି ବୋଧେ? ଶେଷରେ ମୋ ମୁଣ୍ଡରେ ଅଠା ବୋଳି ଦେଲୁ।
ଏଇ ଚୁପ୍, ଏକଦମ ଚୁପ୍। ପାପଟାକୁ ସିଏ ଲୁଚୁଛନ୍ତି ନା ପାପଟା ତମେ ଲୁଚେଇବାକୁ ଚେଷ୍ଟା କରୁଛ ମହାଶୟ?
I mean to say.
What do you mean? I mean to say, ପାପର ବସ୍ତ୍ରଟା ଖୋଲିବାକୁ ମତେ ତମର ବାଧ୍ୟ କରୁଥିଲି କଷ୍ଟ।
What do you mean?
ନହେଲେ ସମସ୍ତଙ୍କ ଆଗରେ ଯଦି ମୁଁ ପାପର ବସ୍ତ୍ରଟା ଖୋଲିଦେବି ନା, ତାହେଲେ ଯୋଉ ଭଦ୍ରାମି ସହିତ ଆପଣ ଛିଡ଼ା ହେଇଛନ୍ତି ନା, ଆପଣଙ୍କ ଏଜୁକେଟେଡ ଧର୍ମପତ୍ନୀ ଆଗରେ ଆପଣ ସୁଇସାଇଡ।
ଆଉ ଥରେ ଯଦି ହାତ ଉଠେଇବାକୁ ଚେଷ୍ଟା କର, ତାହେଲେ ତମର ସେ କାନ୍ଦର ହାତକୁ ଟାଣି ଫୋପାଡ଼ି ଦେବେ।
ସୀମା ଟେକି ଯାଉଛୁ, ସୀମା ଭିତରେ ରହି କଥାବାର୍ତ୍ତା କର।
ପରିସ୍ଥିତି ବଡ଼ ସାଂଘାତିକ। ତମେ ଆପଣମାନେ ମତେ ଚିହ୍ନି ପାରୁଛନ୍ତି ତ? ଆରେ ତମେ? ମୁଁ ବିକ୍ରମ। ଆରେ ତମକୁ ଆମେ ଚିହ୍ନିଛୁ, ତମେ ପୁଣି କଣ ପାଇଁ ଏଠିକି ଆସିଛ? ଆଜ୍ଞା, ସବୁ ସରିଗଲା ଆଜ୍ଞା, ସବୁ ସରିଗଲା।
ସରିଗଲା?
ଆରେ କଣ ହୋଇଛି? ଆରେ କଣ ହୋଇଛି ଖୋଲିକିରି କୁହ ନା। ମାନେ କଥା କଣ କି, ପରିସ୍ଥିତି ବଡ଼ ସାଂଘାତିକ ଆଜ୍ଞା।
ଆରେ କଣ ହେଇଛି?
କଣ ପରିସ୍ଥିତି ସାଂଘାତିକ, କଣ ହେଇଛି କୁହ ନା।
କଣ ହେଇଛି କଥାଟା ଖୋଲିକି କହୁନାହାନ୍ତି କଣ ପାଇଁ?
କଣ ହେଇଛି କୁହନ୍ତୁ।
କାଲି ସନ୍ଧ୍ୟାରେ, କାଲି ସନ୍ଧ୍ୟାରେ ବ୍ରହ୍ମାନନ୍ଦ ବାବୁ ଚିଲିକାରୁ ପାରିକୁଦ ଗଲାବେଳେ ହଠାତ୍ ଝଡ଼ ବର୍ଷା ଆସିଲା।
କଣ ହେଲା?
ଆଉ ତାପରେ ଆଉ ସେ ଝଡ଼ ବର୍ଷାରେ ଡଙ୍ଗାଟା ନିଜ ଭାରସାମ୍ୟ ହରାଇ ବସିଲା। ଆଉ ତାପରେ ସେ ପାଣି ଭିତରେ ଡଙ୍ଗାଟା ବୁଡ଼ିଗଲା।
ଆଉ ତାପରେ କଣ ହେଲା?
ଆଉ ତାପରେ ପରିସ୍ଥିତି ବଡ଼ ସାଂଘାତିକ।
ସାଂଘାତିକ? ତାପରେ କଣ ହେଲା?
ଡଙ୍ଗାରେ ବସିଥିବା ସମସ୍ତ ଲୋକଙ୍କ ସହିତ ବ୍ରହ୍ମାନନ୍ଦ ବାବୁ ବୁଡ଼ି ମରିଗଲେ। ଆଉ ତାପରେ ଲାଶ ସବୁ ନିଖୋଜ।
ପାପ, ଏସବୁ ତମ କର୍ମର ଫଳ।
ତମେ ଠିକ କହିଛ ଗୀତା, ଏଇଭଳି ପାପ ସମ୍ପର୍କ ଏ ଘରେ ରହିଲେ ଏମିତି ଦୁର୍ଘଟଣା ଘଟିବ ହିଁ ଘଟିବ। ଆରେ ଆସ ଯିବା।
ମିଛ, ମିଛ କହୁଛ ତମେ, ମିଛ କହୁଛ। ଏ ବାବୁ, ମୋ ହାତର ଶଙ୍ଖାକୁ ଆପଣ ଦେଖିପାରୁଛନ୍ତି? ମୋ ମଥାର ସିନ୍ଦୁର କିପରି ହସୁଛି ଦେଖିପାରୁଛ? ଦେଖିପାରୁଛ ତମେ? ଏ ମିଛ, ମିଛ। ଏ ବାବୁ କେମିତି କହୁଛ ଦେଖୁଛ ବାପା? ଏ ବାବୁ କେମିତି ମିଛ କହୁଛନ୍ତି ଦେଖିପାରୁଛ? ଦେଖିପାରୁଛ ତମେ? ମିଛ କହୁଛ, ମିଛ କହୁଛ, ମିଛ କହୁଛ, ମିଛ କହୁଛ ତମେ, ମିଛ କହୁଛ।
ପରିସ୍ଥିତି ବଡ଼ ସାଂଘାତିକ।
ବାପା, ଭାଉଜ, ମୁଁ ମୋ ଭାଇକି ନ ପାଇଲେ ମରିଯିବି ଭାଉଜ, ମରିଯିବି।
ମୋ ବଡ଼ ପୁଅଟା କେତେ ଦୁଃଖ କଷ୍ଟ ସହି ପର ଘରେ ମୂଲ ଲାଗି ଦିନ ରାତି ଖରା ବର୍ଷାରେ ପରିଶ୍ରମ କରି ଶେଷରେ ସେ ଆର ପାରିକୁ ଚାଲିଗଲା। ଏ କଥା ଭାବିଲା ବେଳକୁ ମୋ ପୁରା
ନାଇଁ ନାଇଁ କଟି ବାବୁ, ସେମାନେ ବରମାଟା ବୋଲି ଚିଲିକାରେ ମରିଯିବାର ଏକା। ସେମାନେ ବରମାର ମାଇ ପିଲାଟା ବସୁଧାଟା ରାଣ୍ଡ ହେଇଯିବାର ଏକା। ବୋଇଲେ ବସୁଧାଟା ଭାରି ବ୍ୟୁଟିଫୁଲ ଏକା। ଏ କଟି ବାବୁ।
ଆଜ୍ଞା।
ବୋଇଲେ ବସୁଧାଟା ଏବେ କିସ କରିଥିବାରେ?
ଆଜ୍ଞା, ମୁଁ ଦେଖୁଛି ଆପଣ ପୁରା ବସୁଧା ବସୁଧା ପାଗଳ ହେଇ।
ଆରେ କଟି ବାବୁ।
ଆଜ୍ଞା।
ଆରେ ଯାରେ, ଆରେ ଯାରେ, ସେ ବସୁଧାଟାକୁ ଟିକେ ଖବର ଦେ। ଏ ଦୁଃଖ ସମୟରେ ମୁଁ ତାକୁ କିଛି ଡାବୁ ଦେବାର ଏକା ହେ। ଆରେ ଯାରେ।
ଭାରି ବଢିଆ ଆଜ୍ଞା, ଆଉ ଯିବାକୁ ପଡିବନି ଆଜ୍ଞା। ଏ ବସୁଧାଟା ପରା ଇଆଡେ ଆସିଲାଣି।
అమ్మ అమ్మ ఓయ్ అమ్మ।
ବାବୁ ନମସ୍କାର।
ଏ ବସୁଧା କିଏ ବୋଇଲେ, ଏ ବସୁଧା, ତମର ଏ ଦୁଃଖ ଦେଖି ସେମାନେ ମୋ ଆଖିରେ ଲୁହ ଆସିଯିବାର ଏକା ହେ, ମତେ କାନ୍ଦ ଲାଗିବାର ଏକା ହେ।
ବାବୁ, ମୁଁ ଆପଣଙ୍କ ପାଖକୁ ଗୋଟେ ସତ କଥା ଜାଣିବାକୁ ଆସିଛି। ସତରେ କଣ ମୋ ସ୍ୱାମୀ ଚିଲିକାରେ ବୁଡ଼ି ମରି ଯାଇଛନ୍ତି?
ସତ ହେ, ଆରେ ସତ। ଆରେ ଏଇ ଦେଖୁନୁ, ଏ ପେପରରେ କେମିତି ବାହାରିଛି ଏକା। ଆରେ ଦେଖେ, ଆରେ ନେଇ ଦେଖ।
ହେ ଭଗବାନ! କାହିଁକି ପ୍ରଭୁ, ଏମିତି କଲ କାହିଁକି? କୁଟା କାଠିର ଛୋଟିଆ ସଂସାରକୁ ତମେ ଅଦିନ ଝଡ଼ରେ ଭାଙ୍ଗିଦେଲ କାହିଁକି? ଏମିତି କଲ ତମେ କାହିଁକି ଏମିତି କଲ?
ରାମରେ ରାମ ଓଇ ଅମ୍ମା, ଏ କାଟି ବାବୁ ବୋଲେ ବସୁଧାରେ ଦୁଃଖ ଦେଖି ତମମାନେ ମୋ ଆଖିରୁ କାନ୍ଦ ଆସିଯିବ ରେ।
ମୋର ବି ଛାତି ଫାଟି ଯାଉଛି ଆଜ୍ଞା, କାନ୍ଦିବି ଆଜ୍ଞା। ଏ ରାଣ୍ଡି ପୁଅ, ତୁ କାହିଁକି ଯାଉଥିଲୁ ରେ? ତୁ ତ ପହଁରା ଜାଣିନୁ, ତୁ ମତେ ଟିକେ ମନା କଲୁନି। ମାମୁଁ, ମୁଁ ଡଙ୍ଗାରେ ଯିବିନି, ଗାଡ଼ିରେ ଯିବି। ତୁ ରାଣ୍ଡି ପୁଅ କଣ କଲୁ ରେ?
ଏଇ ବସୁଧା, ଯାହା ହବାର ଥିଲା ତ ହେଇଗଲା। ତମେ ଆଉ କାନ୍ଦନି, ମନକୁ ଟିକେ ବୁଝେଇ ଦିଅ ହେ।
ଏ ମା ବସୁଧା, ଯାହା ହବାର ଥିଲା ତ ହେଲାଣି। ତୁ କାନ୍ଦିଲେ କଣ ସେ ବରମାଟା ଆଉ ଫେରି ଆସିବ?
ମାମୁଁ,
ତୁ ଗୋଟେ କାମ କର, ତୁ ବର୍ତ୍ତମାନ ତାର ସୁଧି କାମଟା କେମିତି ହବ ସେଇ କଥାଟା ଖାଲି ଚିନ୍ତା କର। ଏଇ ତୋର ଅସୁବିଧା ସୁବିଧା ଆମେ ସବୁ ବୁଝିବୁନୁ।
ଆରେ ବୁଝିବିନି କିସ ହେ? ନାଇଁ ନାଇଁ, ମୁଁ ଏବେ ଚିନ୍ତା କରିବାର ଏକା ହେ। ଏଇ ବସୁଧା, ସେମାନେ ଏଇ 20,000 ଟଙ୍କା ନିଅ ହେ। ସେମାନେ ବରମର ସୁଧିକିଆ ପାଇଁ ଦଉଛି, ଆଉ ତାପରେ ତମେ ଯେତେ ମାଗିବ ସେମାନେ ମୁଁ ଦବରେ ଏକା ହେ।
20,000 ଟଙ୍କା?
ଆରେ ସେତିକି ନୁହେଁ ହେ। ଆରେ କିସ କହିଲି ତମେ ବୁଝିବାର ନାହିଁ ହେ। ବୋଇଲେ ଏ ସମ୍ମାନେ ବରମର ସୁଧିକିଆ ପାଇଁ ଦଉଛି, ତାପରେ ତମେ ଯେତେ ମାଗିବ ସେମାନେ ମୁଁ ସେତେ ଦବରେ ଏକା ହେ।
ମୋ ସ୍ୱାମୀଙ୍କର ଜୀବନର ମୂଲ୍ୟ କଣ ଏଇ 20,000 ଟଙ୍କା?
ନାଇଁ ହେ, କିସ କହିଲି ତମେ ବୁଝିଲନି ହେ? ବରମାଟା ଯୋଉ 2 ଲକ୍ଷ ଟଙ୍କା ନେଇଥିଲା, ସେମାନେ ମୁଁ ସବୁ ଛାଡ଼ିଦେବାର ଏକା ହେ।
ଆଉ ମୁଁ ତ ଯାହା କହିବାକୁ ଭାବୁଥିଲି, ଆଉ ବାବୁ ତ ତାଙ୍କ ଆଡ଼ୁ କହିସାରିଲେଣି। ଆଉ କଣ, ସେ 2 ଲକ୍ଷ ଟଙ୍କାର ପୁରା ସମାଧାନ କରିଦେଲେ। ଏ ମା ବସୁଧା, ଆଉ ଜମା ମନ ଦୁଃଖ କରନା। ଏଇ ବରମାର ସୁଧି କାମଟା କେମିତି ହବ ତୁ ଖାଲି ସେଇ କଥା ଚିନ୍ତା କର। ଏଇ ତୋର ଅସୁବିଧା ସୁବିଧା ଆମ ବାବୁ ବୁଝିବେ, ହେଲା?
ଏ ବୁଝିବିନି କିସ ହେ? ବୋଇଲେ ବସୁଧା, ତମେ ବୁଝୁନ କି? ତମେ ଯେତେ ମାଗିବ ସେମାନେ ସେତେ ଦବରେ। ବୋଇଲେ ସେମାନେ ତମେ ଯଦି କହିବ ସେମାନେ ତମକୁ ମୁଁ ବାହା ହେଇଯିବାରେ କାହିଁ।
ଆପଣ ଏ କଥା କହିବାକୁ ଜିଭ ଲେଉଟିଲା କେମିତି? ଦରକାର ନାହିଁ ମୋର ଟଙ୍କା, ଧର ତମ ଟଙ୍କା। ମୋ ସ୍ୱାମୀଙ୍କର ଶୁଦ୍ଧିକ୍ରିୟା ମୁଁ କରିବି। ମୋ ସ୍ୱାମୀଙ୍କର ଶୁଦ୍ଧିକ୍ରିୟା କେମିତି ହବ ସେ କଥା କେବଳ ମୁଁ ଚିନ୍ତା କରିବି, ତମେ ନୁହଁ। ମୁଁ ଚିନ୍ତା କରିବି, କେବଳ ମୁଁ।
ରମରେ ରମ ହୋଇ ଅମ୍ମା, ବରମାଟା ମରିଗଲା ଯେ ସେମାନେ ବରମର ମାଇ ପିଲାଟା ଟଙ୍କା ନ ନେଇ ବୋଇଲେ ମୁଁ ତାକୁ ବାହା ପାରେ ଆଉ କିସ ବାହା ପାରେ?
ପରିସ୍ଥିତି ବଡ଼ ସାଂଘାତିକ ସାର୍। ସାର୍, ସାର୍, କଥା କଣ କି, ପରିସ୍ଥିତି ବଡ଼ ସାଂଘାତିକ ସାର୍। ସାର୍, କାଲି ରାତିରେ ସାନ ବାବୁ କୁଆଡ଼େ ମେଡିକାଲରୁ ପଳାଇଛନ୍ତି।
ଆରେ ହଟ୍! ଆବେ ବିକ୍ରମ, ତୁ ତ କହୁଥିଲୁ ଟୋକାର ମୁଣ୍ଡ ଫାଟି ଟୋକାଟା ଅନ୍ଧ ହେଇଯାଇଛି ହେ। ଅନ୍ଧ ପିଲାଟା ଏ ହସ୍ପିଟାଲରୁ ଗଲା କେମିତି ହେ?
ସେଇ କଥା ଭାବୁଛି ସାର୍, ସେ ଅନ୍ଧ ପିଲାଟା ଠାରୁ ଗଲା କେମିତି?
ଭାବୁଥା ରେ ଭାବୁଥା, ଏମିତି ଭାବୁଥା, ନେଡି ଗୁଡ କହୁନି କି ଯେତେବେଳେ ବହିଯିବ ନା ସେତେବେଳେ ଜାଣିବୁ। ଆରେ ଶୀଘ୍ର ଯା ବାବୁ, ସାନ ବାବୁ କୁଆଡେ ଗଲେ ଦେଖ ଯା।
ଆରେ ହେ ବିକ୍ରମ, ମାନେ ତୁ ଗୋଟେ କାମ କର, ନେ ରେ ଇଏ 20,000 ଟଙ୍କା ନେ, ଗାଡ଼ିରେ ଟିକେ ତେଲ ପକେଇ ପେଟରେ ଟିକେ ବାକେଟ ଲେମନ, ଆଉ ଯେମିତି ହେଲେ ସେ ଟୋକାଟାକୁ ଖୋଜି ବାହାରି କର ରେ। ଆରେ ଯା ରେ।
ପରିସ୍ଥିତି ବଡ଼ ସାଂଘାତିକ।
ରମ୍ମା ରେ ରମ୍ମା ହୋଇ ରମ୍ମା।
ମୁଁ ତୋତେ ହାତ ଯୋଡ଼ି ନେଉରଉଛି ଗୀତା, ତୁ ତୋ ଦେଢ଼ଶୁର ଶୁଦ୍ଧିକ୍ରିୟା ବନ୍ଦ କର।
ନିହାତି ଅନଏଜୁକେଟେଡ। କହିଲେ କନ୍ୟା ଶୁଦ୍ଧିକ୍ରିୟା ବନ୍ଦ କରନି। ଶୁଦ୍ଧିକ୍ରିୟା କରିବା ପାଇଁ କେତେ ଟଙ୍କା ଦରକାର ଜାଣିଛୁ? ଗୋଟାଏ ଟଙ୍କା ରୋଜଗାର କରିବାର କ୍ଷମତା ନାହିଁ, କହିଲେ କନ୍ୟା ମୋ ସ୍ୱାମୀଙ୍କର ଶୁଦ୍ଧିକ୍ରିୟା ବନ୍ଦ କରନି।
ଭାଉଜ, କେମିତି ଏକଥା କହୁଛ ମଝିଆ ଭାଉଜ? ମୋ ଭାଇର ଶୁଦ୍ଧିକ୍ରିୟା ନହେଲେ ତାଙ୍କ ଆତ୍ମା ଶାନ୍ତି ପାଇବନି ଭାଉଜ। ତାଙ୍କ ଆତ୍ମା ଆର ପରେ ଅମୁଖ୍ୟ ହେଇ ବୁଲିବ।
ନିହାତି ଅନଏଜୁକେଟେଡ। ଶୁଦ୍ଧିକ୍ରିୟା ପାଇଁ କେତେ ଟଙ୍କା ଦରକାର ତମ ପାଖରେ ଅଛି ଜାଣିଛ? 5000, 10,000 ନା ଆହୁରି କିଛି ଅନେକ? ହେ, ଗୋଟିଏ ଟଙ୍କା ଇନକମ୍ କରିବାର କ୍ଷମତା ନାହିଁ, କହିଲେ କଣ ନା ମୋ ଭାଇର ଆତ୍ମା ଶାନ୍ତି ପାଇବ ନାହିଁ।
ନାଇଁ ଏ ଭାଉଜ, ଯେମିତି ହେଲେ ମୋ ଭାଇର ଶୁଦ୍ଧିକ୍ରିୟା ହବା ଦରକାର। ଆଉ ଯଦି ମୋ ଭାଇର ଶୁଦ୍ଧିକ୍ରିୟା ନ ହବ ତାହେଲେ ଆମମାନଙ୍କର ଆତ୍ମା ଶାନ୍ତି ପାଇବନି ଭାଉଜ। ତମେ ଯଦି ଆମକୁ ଟଙ୍କା ନ ଦେବ ତାହେଲେ ଆମେ କଣ କରିବୁ ଭାଉଜ? ଯେମିତି ହେଲେ ଟଙ୍କା ଦରକାର, ଆଉ ଟଙ୍କା ନହେଲେ
ଶୁଦ୍ଧିକ୍ରିୟା ପାଇଁ ଅତି କମରେ 60ରୁ 70 ହଜାର ଟଙ୍କା ଦରକାର। ଆଉ ଶୁଣ, ଆଗ ମତେ କିଏ ଟଙ୍କା ଦବ ସେଇଟା ଫାଇନାଲ କର, ତାପରେ ମୁଁ ଶୁଦ୍ଧିକ୍ରିୟା କଥା ଚିନ୍ତା କରିବି।
କିଏ ଆଉ ଦବରେ ଶଙ୍କର? ଏ ଘରେ କିଏ ଆଉ ରୋଜଗାରିଆ ପୁଅ ଅଛି?
ନିହାତି ଅନଏଜୁକେଟେଡ। ତା ମାନେ ତମେ କଣ କହିବାକୁ ଚାହୁଁଛ? ଏ ଶୁଦ୍ଧିକ୍ରିୟାରେ ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ଟଙ୍କା ମୋ ସ୍ୱାମୀ ଖର୍ଚ୍ଚ କରିବେ? ନୋ ନୋ ନୋ, ବରଂ ଗୋଟେ କାମ କର, ଗଙ୍ଗା ଜଳ ସ୍ପ୍ରେ କରି ଘରର ଆସବାବପତ୍ର ସବୁ ସ୍ୱଚ୍ଛ କରିଦିଅ।
ତମେ ଠିକ କହିଛ ଗୀତା, ସେଇଆ କର, ଗଙ୍ଗା ଜଳ ସ୍ପ୍ରେ କରିଦିଅ, ମୁଣ୍ଡ ଧୋଇ ଗାଧେଇ ପଡ, ଆଉ ନିର୍ମାଲ୍ୟ ଜଳ ପାଇଦିଅ, ତାପରେ ଶୁଦ୍ଧିକ୍ରିୟା ଶେଷ।
ନା, ମୁଁ କହୁଛି ଶୁଦ୍ଧିକ୍ରିୟାଟା ସେମିତି ହବନି। ଶୁଦ୍ଧିକ୍ରିୟା ଠିକ ସେମିତି ହବ ଯେମିତି ହିନ୍ଦୁ ରୀତିନୀତି ଅନୁସାରେ ଶୁଦ୍ଧିକ୍ରିୟା ହୁଏ। ଏ ଘରେ ବ୍ରାହ୍ମଣ ଭୋଜନ ହବ ଆଉ ସାନ ଭାଇମାନେ ପିଣ୍ଡପତ୍ର ଦାନ କରିବେ। ଠିକ ଅଛି, ହିନ୍ଦୁ ରୀତିନୀତି ଅନୁସାରେ ଶୁଦ୍ଧିକ୍ରିୟା ହବ। ବଡ଼ବାପା, ଏଇ ନିଅ, ତମେ ଜମାରୁ ମନ ଦୁଃଖ କରନି। ଏଇ ଡବାରେ ମୋ କାନଫୁଲ ଆଉ ମଙ୍ଗଳସୂତ୍ର ଆଣିଛି। ବଡ଼ ଭାଇଙ୍କର ଶୁଦ୍ଧିକ୍ରିୟା ହିନ୍ଦୁ ରୀତିନୀତି ଅନୁସାରେ ହବ। ଏଇ ନିଅ, ଆଉ ଯଦି ପଇସାର ଅଭାବ ପଡୁଛି, ଏଇ ନିଅ ମୋ ହାତରେ ମୁଦି। ୟାକୁ ସବୁ ନେଇ ବଜାରରେ ବିକିଦେଇ ଟଙ୍କା ନେଇ ଆସିବ, ଆଉ ସେଇ ଟଙ୍କାରେ ବଡ଼ ଭାଇଙ୍କର ଶୁଦ୍ଧିକ୍ରିୟା କରିବ। ନିଅ ବା।
ନିଅ ଶଙ୍କର, ଗୀତା ଦେଇଥିବା ଏ ସୁନା ଗହଣାକୁ ବିକ୍ରି କରିଦେଇ ତମେ ତମ ଭାଇଙ୍କର ଶୁଦ୍ଧିକ୍ରିୟା ଆରମ୍ଭ କର। ନିଅ ଶଙ୍କର।
ଏଇ ଗୀତା, ଟିକେ ଏଠାକୁ ଆସିଲ, ଆସ।
କଣ ହେଲା?
ଏ ଗହଣା ଦେଖି କହିଲ କେତେ ଟଙ୍କା ହବ ଦେଖ, ତାପରେ ମୁଁ ଶୁଦ୍ଧିକ୍ରିୟା କଥା ଚିନ୍ତା କରିବି।
ମଙ୍ଗଳସୂତ୍ର, ଆରେ ଯାହାକୁ ଧରିଦେଲେ ସେ ଖାଲି ଚେପା ହେଇଯାଉଛି। ଆଉ ଏଇଟା ହଉଛି କାନ ଫୁଲ।
ଧରିଲେ ଭାଙ୍ଗିଯିବ। ଆଉ ଏଇଟା ହଉଛି ଚୁଡ଼ି। ଶଙ୍କର, ମୁଁ ଭାବୁଛି ଏ ଚୁଡ଼ିଟାକୁ ବିକ୍ରି କଲେ ହେ 10,000 ହବ କି ନାହିଁ? ନା।
10,000 ମାତ୍ର? 10,000 ଏତିକିରେ ହବ?
ଆରେ, ଏଇଟା କଣ ହଲମାର୍କା ହେଇଛି?
ଆରେ, ସେଟା ହଲମାର୍କା ବି ନୁହଁ।
ଆରେ ନା।
ଆରେ, ଯୋଉଠି 60ରୁ 70,000 ଟଙ୍କା ଦରକାର, ଆରେ 10,000 ଟଙ୍କାର ସୁଧି କାର୍ଯ୍ୟ ହେବ କେମିତି? ତମେ ମୁଁ ଏ କାମ କରିପାରିବିନି ନା, ହେଇପାରିବନି।
ଏ ଶୁଦ୍ଧିକ୍ରିୟା ହବ। ମୋ ବଡ଼ ପୁଅର ଶୁଦ୍ଧିକ୍ରିୟା ପାଇଁ ଦରକାର ପଡ଼ିଲେ ଟଙ୍କାଟା ମୁଁ ଯୋଗାଡ଼ କରିବି। କେତେ ଦୁଃଖ କଷ୍ଟ ସହି ପର ଘରେ ମୂଲ ଲାଗି ଶେଷରେ ସେ ମରିଗଲା। ଆଉ ତା ପାଇଁ ମୁଁ ଶୁଦ୍ଧିକ୍ରିୟା ବନ୍ଦ କରିଦେବି? ନାଇଁ ରେ, ମୁଁ ଗାଁ ଗାଁ ବୁଲି ଭିକ ମାଗିବି ଆଉ ଘରେ ଘରେ ବୁଲି କହିବି, ହେ ବାବୁ, ଏ ମା, ଏ ଭାଇ, ମୁଁ ଗୋଟିଏ ଗରିବ ବ୍ରାହ୍ମଣ, ମୋ ବଡ଼ ପୁଅର ଶୁଦ୍ଧିକ୍ରିୟା ପାଇଁ ମତେ ଗଣ୍ଡିଏ ଭିକ ଦିଅ।
ରୁହନ୍ତୁ ବାପା, ମୁଁ ବି ଆପଣଙ୍କ ସହିତ ମିଶି ଭିକ ମାଗିବି। ମୁଁ ମୋ ସ୍ୱାମୀଙ୍କର ଶୁଦ୍ଧିକ୍ରିୟା ପାଇଁ ମୁଁ ବି ଭିକ ମାଗିବି ବାପା, ମୁଁ ବି ଭିକ ମାଗିବି।
ନାଇଁ ଭାଉଜ, ତମ ମାନଙ୍କର କେହି ଭିକ ମାଗିବା ଦରକାର ନାହିଁ। ମୋ ବଡ ଭାଇ ଶୁଦ୍ଧିକ୍ରିୟା ପାଇଁ ମୁଁ ଟଙ୍କା ଯୋଗାଡ଼ କରିବି। ମୁଁ ଯେମିତି ହେଲେ ଯୋଉଠୁ ହେଲେ ଟଙ୍କା ଯୋଗାଡ଼ କରିବି।
ନିହାତି ଅନଏଜୁକେଟେଡ। କଣ ମହାଶୟ, ଆଉ ଠିଆ ହେଇ ରହିଲେ କାହିଁକି? ଆଉ ସମସ୍ତେ ତ ଭିକ ମାଗିତେ ଗଲେଣି, ଆଉ ତମେ ଯାଉନ, ତମେ ଏଠି କାହିଁକି ଠିଆ ହେଇ ରହିଲ? ଏଇ! ଆବେ ଯା, ଆବେ ଯାଅ କହୁଛି।
ମୋ ଭିକ ମଗା ଟଙ୍କାଟା ତମ ସ୍ୱାମୀ ତାଙ୍କ ହାତରେ ଧରି ସାରିଛନ୍ତି। ଆଉ ଯଦି ତମ ସ୍ୱାମୀକୁ ନିଅଣ୍ଟ ହଉଛି, ତାହେଲେ ଯାଅ, ତମେ ବୁଲି ବୁଲି ଭିକ ମାଗି ଆଣି ସେ ଟଙ୍କାଟାକୁ ତମ ସ୍ୱାମୀ ହାତରେ ଦେଇଦେବ।
ନିହାତି ଅନଏଜୁକେଟେଡ। ଆରେ, ଏଇ କଣ ହେଲା?
ଆରେ, ମତେ ଯେମିତି କିଏ ପଚାରୁଛି, ଏଇ ଶଙ୍କର ମହାପାତ୍ର, ତୁ କିଛି ଭୁଲ କରୁନୁ ତ? ତମେ କୁହ ଗୀତା, ମୁଁ କଣ କିଛି ଭୁଲ କରୁଛି?
ରିଲାକ୍ସ, ରିଲାକ୍ସ ଶଙ୍କର। ଏଇଟା ହଉଛି ମିଛ ମାୟା ସଂସାର, ଆଉ ଏଠି ଖାଲି ସତ ଠୁ ସପନ ଅନେକ ଦୂର।
ବାଟ ଚାଲି ଝୁଣ୍ଟି ପଡ଼ ମଣିଷ।
ଲୁଚକାଳି ମିଛ ଏଠି ମାରେ ତାଳି, ମିଛ ଏ ଦୁନିଆ, ମିଛ ଏ ସଂସାର। ସତ ଠୁ ସପନ ଅନେକ ଦୂର, ସତ ଠୁ ସପନ ଅନେକ ଦୂର। ସମୟଟା ବେଦରଦି ଝୁଣ୍ଟି ପଡ଼େ ମଣିଷ, ଦଇବର ଖେଳ ଏ ତ ଭାଙ୍ଗିଯାଏ ଭରସା। ସମୟଟା ବେଦରଦି ଝୁଣ୍ଟି ପଡ଼େ ମଣିଷ, ଦଇବର ଖେଳ ଏ ତ ଭାଙ୍ଗିଯାଏ ଭରସା। ଭାଗ୍ୟ ଖେଳେ ଲୁଚକାଳି, ସମୟ ଯାଏ ବଦଳି। ଭାଗ୍ୟ ଖେଳେ ଲୁଚକାଳି, ସମୟ ଯାଏ ବଦଳି। ମିଛ ଏ ଦୁନିଆ, ମିଛ ଏ ସଂସାର। ସତ ଠୁ ସପନ ଅନେକ ଦୂର, ସତ ଠୁ ସପନ ଅନେକ ଦୂର, ସତ ଠୁ ସପନ ଅନେକ ଦୂର, ସତ ଠୁ ସପନ ଅନେକ ଦୂର। ଅନେକ ଦୂର।
ମତେ ବଞ୍ଚେଇ ଦିଅନ୍ତୁ ସାର୍, ମତେ ବଞ୍ଚେଇ ଦିଅନ୍ତୁ। ମୋ ପଛରେ ପୋଲିସ ସାର୍, ମୋ ପଛରେ ପୋଲିସ।
ପୋଲିସ? ତାମାନେ ତମେ କଣ ଚୋର?
ନାଇଁ, ମୁଁ ସାର୍ ଚୋର ନୁହେଁ କି ଚୋରି କରିବା ମୋ ପ୍ରଫେସନ ନୁହେଁ। ଗୋଟେ ପରିସ୍ଥିତିରେ ପଡ଼ି ଗୋଟେ ଲୋକ ପାଖରୁ ଏ ବ୍ୟାଗଟା ଛିଡ଼େଇ ନେଇଲି, ଆଉ ସେଇ ସମୟରେ ପୋଲିସ ଦେଖି ମୋ ପିଛା କରୁଛି ସାର୍। ମତେ ବଞ୍ଚେଇ ଦିଅନ୍ତୁ ସାର୍।
ସେ ବ୍ୟାଗରେ କଣ ଅଛି?
ସାର୍, ଏ ବ୍ୟାଗରେ ଟଙ୍କା ସାର୍। ନାଇଁ ସାର୍, ଏ ବ୍ୟାଗରେ ଟଙ୍କା ନାହିଁ, ଇଏ କଣ ପୁରା କାଗଜପତ୍ର ସାର୍। ମୁଁ ଏବେ କଣ କରିବି? ମୁଁ ଏବେ କୋଉଠୁ ଯୋଗାଡ଼ କରିବି? ଏବେ କଣ କରିବି ସାର୍?
ଓ, ତମେ ତାହେଲେ ଟଙ୍କା ପାଇଁ ଚୋରି କରୁଛ। କହିପାରିବ କୋଉ ପରିସ୍ଥିତିରେ ପଡ଼ି ତମେ ଟଙ୍କା ଚୋରି କରୁଛ? ତମ ବାପା ଜେଲ୍ ଯାଇଛନ୍ତି ନା ତମ ମା ମେଡିକାଲ ପଡ଼ିଛନ୍ତି ନା ତମର କେହି ଆକ୍ସିଡେଣ୍ଟ ହୋଇଯାଇଛନ୍ତି? ତମେ ଚୋରି କରୁଛ ତ ଟଙ୍କା ପାଇଁ?
ମୁଁ ସେମିତି କିଛି ଟଙ୍କା ପାଇଁ ଚୋରି କରୁନି ସାର୍। ମୋ ବଡ଼ ଭାଇର ଶୁଦ୍ଧିକ୍ରିୟା ପାଇଁ ମୁଁ ଟଙ୍କା ଚୋରି କରୁଛି।
ଓ ମାଇ ଗଡ୍!
ହଁ ସାର୍, ମୋ ବଡ଼ ଭାଇ ଥିଲେ ଜଣେ ଦେବତା ସାର୍। ମୋ ବାପା ଜଣେ ଗରିବ ବ୍ରାହ୍ମଣ ସାର୍। ମୋ ବଡ଼ ଭାଇ ପେଟରେ ଓଦା କନା ଦେଇ ମତେ, ମୋ ମଝିଆ ଭାଇକି ପାଠ ପଢ଼େଇଥିଲେ ସାର୍। ମୁଁ ବିଏ ପାସ୍ କରି ବେକାର ସାର୍। ଆଉ ମୋ ମଝିଆ ଭାଇ ପାଠ ପଢ଼ି ସାରିଲା ପରେ ସେ ଲଭ୍ ମ୍ୟାରେଜ କରି ମନକୁ ମନ ଗୋଟେ ବୋହୂ ନେଇ ଘରୁ ପଳେଇ ଆସିଲା।
ଓ ମାଇ ଗଡ୍!
ହଁ ସାର୍, ମୋ ବଡ଼ ଭାଇ, ମୋ ବଡ଼ ଭାଉଜ ତାଙ୍କ ପୁଅକୁ ମେଡିକାଲ ବେଡରେ ପକେଇ ରାମିଆ ରେଡ୍ଡି ପାଖରୁ ଆଣିଥିବା 2 ଲକ୍ଷ ଟଙ୍କା ସେଇ ମଝିଆ ଭାଇକି ଦେଇ ତାଙ୍କ ପୁଅକୁ ମାରିଦେଲେ ସାର୍। ଆଜି ସେଇ ମଝିଆ ଭାଇ ତାଙ୍କ ସ୍ତ୍ରୀ କଥାରେ ପଡ଼ି ମୋ ବଡ଼ ଭାଇର ଶୁଦ୍ଧିକ୍ରିୟା ବନ୍ଦ କରିବା ବସଛନ୍ତି ସାର୍।
Really? Very sad. ଆଚ୍ଛା, ତମର କେତେ ଟଙ୍କା ଦରକାର?
ସାର୍, ଅତି କମରେ 50,000 ଟଙ୍କା ଦରକାର ସାର୍।
ଓକେ, ମୁଁ ତମକୁ 50,000 ଟଙ୍କା ଦେବି, ହେଲେ ଗୋଟେ କଣ୍ଡିସନ।
କୁହନ୍ତୁ ସାର୍, ମୁଁ ଆପଣଙ୍କର ସବୁ କଣ୍ଡିସନରେ ରାଜି। ମତେ ଟଙ୍କା 50,000 ଦିଅନ୍ତୁ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ନୋ, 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 ଗୋଡ଼ ଧରିବା କିଛି ଆବଶ୍ୟକ ନାହିଁ। ଆସ ମୋ ସାଙ୍ଗରେ, ଟଙ୍କାଟା ନେଇଯିବ।
ବେଳେ ବେଳେ ବାଟ ଚାଲି ଝୁଣ୍ଟି ପଡ଼େ ମଣିଷ, ଥାଉ ଥାଉ ତାର ପୁରି ଯାଏ ଆୟୁଷ। ବେଳେ ବେଳେ ବାଟ ଚାଲି ଝୁଣ୍ଟି ପଡ଼େ ମଣିଷ, ଥାଉ ଥାଉ ତାର ପୁରି ଯାଏ ଆୟୁଷ। ଭାଗ୍ୟ ଖେଳେ ଲୁଚକାଳି, ସମୟ ଯାଏ ବଦଳି। ଭାଗ୍ୟ ଖେଳେ ଲୁଚକାଳି, ସମୟ ଯାଏ ବଦଳି। ମିଛ ଏ ଦୁନିଆ, ମିଛ ଏ ସଂସାର। ସତ ଠୁ ସପନ ଅନେକ ଦୂର।
ସତ ଠୁ ସପନ ଅନେକ ଦୂର।
ବିଷ୍ଣୁର୍ବିଷ୍ଣୁର୍ବିଷ୍ଣୁର୍ ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜ ପ୍ରସନ୍ନଂ ବଦନଂ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତये ସ୍ମୃତେ ସକଳ କଲ୍ୟାଣ ଭାଜନଂ ଯତ୍ର ଜାୟତେ ପୁରୁଷଂ ତମଜଂ ନିତ୍ୟଂ ଭଜାମି ଶରଣ ହରି ଶଙ୍ଖ ଚକ୍ର ଗଦା ପାଣି ଦ୍ୱାରା କାଞ୍ଜୁଳିଆଚୁତ ଗୋବିନ୍ଦ ପୁଣ୍ଡରୀକାକ୍ଷଂ ରକ୍ଷ ମାଂ ଶରଣାଗତ। ବ୍ରହ୍ମାନାମି କୃତାୟ ଇଦଂ ଅଳଙ୍କରଣମସି ଭୂୟୋ ଅଳଙ୍କରଣମସି ଭୂୟୋ। ଓಂ ଚନ୍ଦନଂ ବନ୍ଦେ ନିତ୍ୟଂ ପବିତ୍ରଂ ପାପନାଶନ ପାପଧର ନିତ୍ୟଂ ଲକ୍ଷ୍ମୀ ବସତି ସର୍ବଦା। ଓಂ ଗନ୍ଧଦ୍ୱାରଂ ଦୁରାଧର୍ଷାଂ ନିତ୍ୟପୁଷ୍ଟାଂ କରିଶ୍ରୀଂ ଈଶ୍ୱରୀଂ ସର୍ବଭୂତାନାଂ ତ୍ୱାମି ହୋପଦ୍ୱେ ଶ୍ରିୟଂ। ଦୀପ ଟିକେ ଦେଖେଇ ଦିଅ। ହଁ, ଦୀପଂ ଜ୍ୟୋତି ପାଣ୍ଡ୍ୟ ଦିଅ। ଓಂ ପବିତ୍ର ପବିତ୍ର ବା ସର୍ବସ୍ତଂ ଗତ୍ୱା ଯସ୍ମୈ ଦୁର୍ଗାଖ୍ୟଂ ସର୍ବାହି ଭ୍ୟାନ୍ତରୁଜି। ଓಂ ତଦ ବିଷ୍ଣୁ ପରମ ପଦಂ ସାପୁଷ୍ୟତି ଦିବ୍ୟ ସୁବ୍ରତତା। ଇଦଂ ପ୍ରାଣାୟ ସ୍ୱାହା, ପାଣାୟ ସ୍ୱାହା, ଉଦାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ସମାନାୟ ସ୍ୱାହା। ହଁ, ତାପରେ ଅଳଙ୍କାର ଟିକେ ଟିକେ ଛୁଆଇଁ ଦିଅ। ଓମ୍ ମୁଣ୍ଡରେ ଛୁଆଇଁ ଦିଅ। ଅଳଙ୍କରଣ ମସିମେ ଭୂୟାତ, ଅଳଙ୍କରଣ ମସିମେ ଭୂୟାତ, ଅଳଙ୍କରଣ ମସି। ଓମ୍ ଯଦା ତାରା ବାରା ଆଶୀର୍ବାଦ କରନ୍ତୁ। ଓମ୍ ଧନଧାନ୍ୟଂ ଧରାଧର୍ମଂ କୀର୍ତ୍ତିମାୟ ଯଶଶ୍ରିୟଂ ତୁରୁଙ୍ଗାନନ୍ଦିନ ପୁତ୍ରାନ୍ ମହାଲକ୍ଷ୍ମୀ ପ୍ରୟଚ୍ଛତୁ।
ଜୀବନ ବାଟରେ ଥକି ପଡ଼େ ମଣିଷ, ସପନଟା ଜଳି ଜଳି ହେଇଯାଏ ପାଉଁଶ। ଓ ଜୀବନ ବାଟରେ ଥକି ପଡ଼େ ମଣିଷ, ସପନଟା ଜଳି ଜଳି ହେଇଯାଏ ପାଉଁଶ। ଭାଗ୍ୟ ଖେଳେ ଲୁଚକାଳି, ସମୟ ଯାଏ ବଦଳି। ଭାଗ୍ୟ ଖେଳେ ଲୁଚକାଳି, ମିଛ ଏଠି ମାରେ ତାଳି, ମିଛ ଏ ଦୁନିଆ, ମିଛ ଏ ସଂସାର। ସତ ଠୁ ସପନ ଅନେକ ଦୂର, ସତ ଠୁ ସପନ ଅନେକ ଦୂର, ସତ ଠୁ ସପନ ଅନେକ ଦୂର, ସତ ଠୁ ସପନ ଅନେକ ଦୂର।
ଶଙ୍କର, ସେ ଶଙ୍କର।
ଭାଇ, ତମେ ବଞ୍ଚିଛ?
ହଁ ରେ ଶଙ୍କର, ମୁଁ ବଞ୍ଚିଛି ରେ। ତୁ ଜାଣିଛୁ ରେ ଶଙ୍କର, ସେଦିନ ମୁଁ ଚିଲିକାରୁ ପାରିକୁଦ ଯିବା ସମୟରେ ହଠାତ୍ ସେ ଡଙ୍ଗାଟା ବୁଡ଼ିଗଲା ରେ। ସେଥିରେ ଥିବା 6 ଜଣ ଲୋକ ସମସ୍ତେ ମରିଗଲେ। ଆଉ ମୁଁ ଗୋଟିଏ ଟ୍ୟୁବ୍ ସାହାଯ୍ୟରେ ପହଁରି ପହଁରି 3 ଦିନ ପରେ ଯାଇ ଗୋଟେ କୂଳରେ ପହଞ୍ଚିଲି। ଶଙ୍କର, ସେଠିକାର ଲୋକମାନେ ନା ଭାରି ବଢ଼ିଆ। ଦେଖୁନୁ, ଆଜି ପର୍ଯ୍ୟନ୍ତ କେମିତି ମୋତେ ଖାଇବା ପିଇବାକୁ ଦେଇକରି ଅଟକେଇ ରଖିଥିଲେ। ସେମାନେ ମୋତେ ଛାଡ଼ିବାକୁ ଜମା ରାଜି ନଥିଲେ। ହେଲେ ଶଙ୍କର, ଶଙ୍କରରେ, ଆରେ ତମମାନଙ୍କ କଥା ଭାରି ମନେ ପଡ଼ିଲା। ସେଇଥିପାଇଁ ସେମାନଙ୍କ ଗୋଡ଼ ହାତ ଧରି ନେଉରା ହେବାରୁ ସେମାନେ ମୋତେ ନିଜେ ଡଙ୍ଗା କରି ଆଣି ଏପଟେ କୂଳରେ ଛାଡ଼ି ଦେଇଗଲେ।
ହେଲେ ଭାଇ, ତମେ ମରିଯିବା ଖବର ପାଇ ଆମେ ବା ଆଜିରେ ତମକୁ ସୁଧି ହେଇ ପଡିଛୁ।
ନାଇଁ! କଣ କହିଲୁ? କଣ କହିଲୁ ତୁ? ତମେ ମାନେ, ମୁଁ ବଞ୍ଚିଥାଉ ତ ତମେ ମାନେ ମତେ ସୁଧି ହେଇ ସାରିଛ।
ଖାଲି ସେତିକି ନୁହଁ ଭାଇ, ଅପା ତାଙ୍କ ହାତରୁ ଶଙ୍ଖା ଭାଙ୍ଗି ଦେଇଛନ୍ତି। ଆଉ ଅପା ତାଙ୍କ ମଥାରୁ ସିନ୍ଦୁର ପୋଛି ଦେଇଛନ୍ତି। ଆହୁରି ଅପା ନୁହଁ, ହେ ଧଳା ଶାଢ଼ୀ ପିନ୍ଧି ବିଧବା ହେଇସାରିଛି।
ବେଳେ ବେଳେ ହେଇଯାଏ ପାଉଁଶ
ଭଗବାନ, ମୁଁ ଏ କଣ ଶୁଣୁଛି? ମୁଁ ଏ କଣ ଶୁଣୁଛି?
ଭାଇ, ତମେ ମରିଯାଇଛ ବୋଲି ସମସ୍ତେ ଜାଣି ସାରିଛନ୍ତି। ଭାଇ ଭାଇ, ବନ୍ଧୁ ବାନ୍ଧବ ସମସ୍ତେ। ଆଉ ବର୍ତ୍ତମାନ ଯଦି ତମକୁ ଦେଖିବେ ନା, ତମକୁ ଭୂତ କହିବେ, ଭୂତ।
ବେଳେ ବେଳେ ବାଟ ଚାଲି ଝୁଣ୍ଟି ପଡ଼େ ମଣିଷ, ଥାଉ ଥାଉ ତାର
ଶଙ୍କର,
ପୁରି
ଆରେ ମୁଁ ଆସିବା କଥା ତମେ ମାନେ କାହାରି କି କହିବନି। ମୁଁ ଯେମିତି ଆସିଥିଲି ସେମିତି ଚାଲିଯିବି।
ହଁ ଭାଇ, ତମେ ସେଇଆ କର। ଯୋଉ ବାଟେ ବାଟେ ଆସିଛ ଭାଇ, ସେଇ ବାଟେ ବାଟେ ଯାଅ। ପଳେଇ ଯାଅ ଭାଇ, ପଳେଇ ଯାଅ ଯେତେ ଶୀଘ୍ର ପାରୁଛ।
ମୁଁ ଚାଲିଯିବି, ଚାଲିଯିବି, ମୁଁ ଚାଲିଯିବି।
କିନ୍ତୁ ଭାଇ, ତମେ ଏବେ ଯିବ କୁଆଡେ?
ଆରେ କେମିତି ମୁଁ କହିବି କୁଆଡେ ଯିବି ବୋଲି? ଆରେ ମୁଁ ପୁରା ତମ ମାନଙ୍କ ପାଇଁ ମରି ଯାଇଛି। ଆରେ ମୁଁ ବଞ୍ଚି ଥାଉ ଥାଉ ପୁରା ମୋ ସ୍ତ୍ରୀ ବିଧବା ହେଇଯାଇଛି। ଆରେ ମୁଁ କେମିତି କହିବି କୁଆଡକୁ ଯିବି? ମୁଁ ନିଜେ ବି ଜାଣିପାରୁନି, ମୁଁ ନିଜେ ବି ଜାଣିପାରୁନି।
ବେଳେ ବେଳେ ବାଟ ଚାଲି ଝୁଣ୍ଟି ପଡ଼େ ମଣିଷ, ଥାଉ ଥାଉ ତାର ପୁରି ଯାଏ ଆୟୁଷ। ଭାଗ୍ୟ ଖେଳି ଲୁଚକାଳି, ସମୟ ଯାଏ ବଦଳି। ଭାଗ୍ୟ ଖେଳି